ସବୁଠି ଏବେ ଚାଲିଛି ପରୀକ୍ଷା ଋତୁ। କିଛି ରାଜ୍ୟରେ ଦଶମ ଓ ଦ୍ୱାଦଶ ପରୀକ୍ଷା ଚାଲୁଥିବା ବେଳେ ଆଉ କିଛି ରାଜ୍ୟରେ ଏହା ଶେଷ ହୋଇଗଲାଣି। ଏହି ବୋର୍ଡ ଏକ୍ଜାମରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବାକୁ ଅନେକ ଛାତ୍ରଛାତ୍ରୀ ଜୋରଦାର କସରତ କରିଥାନ୍ତି, କାରଣ ଭଲ ମାର୍କ ଆଣିଲେ ସେମାନେ ଭଲ କଲେଜରେ ସିଟ୍ ପାଇପାରିବେ। କିନ୍ତୁ ଏଭଳି କିଛି ପିଲାମାନେ ଅଛନ୍ତି ଯେଉଁମାନଙ୍କର ପରୀକ୍ଷା ପାଇଁ କୌଣସି ଟେନସନ ନଥାଏ। କେହି କେହି କପି କରି ପାସ୍ ହୋଇଯିବାକୁ ଚେଷ୍ଟା କରିଥାନ୍ତି, ଆଉ ଯାହାକୁ କପି କରିବାକୁ ସୁଯୋଗ ମିଳେନି ସେମାନେ ପାସ୍ ହେବାକୁ ବିଭିନ୍ନ ପନ୍ଥା ଆପଣେଇ ନିଅନ୍ତି। ଏଇ ଯେମିତି ପରୀକ୍ଷା ଖାତା ଭିତରେ ଟଙ୍କା ରଖି ନିଜର ଦୁଃଖ କାହାଣୀ ଲେଖିଥାନ୍ତି, ତ ଆଉ କେହି ପରୀକ୍ଷା ଖାତାରେ ଉତ୍ତର ଲେଖିବା ବଦଳରେ ଭଗବାନଙ୍କ ଭଜନ ଲେଖିଦେଇଥାନ୍ତି। ଏପରିକି କିଛି ପିଲା ଉତ୍ତର ଜାଗାରେ ଫିଲ୍ମର ଗୀତ ମଧ୍ୟ ଲେଖିଥିବା ଦେଖିବାକୁ ମିଳିଥାଏ, ଯାହା ସମୟ ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥାଏ। ଆଉ ଏବେ ପୁଣି ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ବାହାଘର ଭୟରେ ପାସ୍ କରାଇଦେବାକୁ ଶିକ୍ଷକଙ୍କୁ ଅନୁରୋଧ କରିଛନ୍ତି ଜଣେ ଛାତ୍ର। ଜବଲପୁରର ଜଣେ ଦ୍ୱାଦଶ ଶ୍ରେଣୀର ଛାତ୍ର ଇଂରାଜୀ ପରୀକ୍ଷାରେ ଫେଲ୍ ହୋଇଯିବା ଭୟରେ ପରୀକ୍ଷା ଖାତାରେ ନିଜର ଅଜବ ଷ୍ଟୋରି ଲେଖିଛନ୍ତି। ସେ ଲେଖିଛନ୍ତି, "ସାର୍, ମୋତେ ପାସ୍ କରାଇ ଦିଅନ୍ତୁ, ନହେଲେ ମୋ ଘର ଲୋକ ମୋତେ ବାହା କରାଇଦେବେ।" ଯାହାକୁ ପଢ଼ିବା ପରେ ମହିଳା ଶିକ୍ଷକ ଜଣକ ସେହି କପି ଦୁଇଟିକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତେବେ ଆଜିକାଲି ଏସବୁ ବହୁତ କମନ ହୋଇଗଲାଣି। ପରୀକ୍ଷା ଖାତାରେ ଉତ୍ତର ଲେଖିବା ବଦଳରେ ଏମିତି ଅଜବ ଗଜବ ଷ୍ଟୋରି ଲେଖିବା ଏକ ପ୍ରକାର ଟ୍ରେଣ୍ଡରେ ପରିଣତ ହୋଇଗଲାଣି ଯେମିତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।